ତ ଭାଇ ଆପଣ ଥିଲେ ଏନ୍ଏନ୍ ଫଟୋଗ୍ରାଫି କି, ଆଉ ଭାଇଙ୍କର ଆଲବମ୍ ପଳେଇ ଆସିଛି। ଭାଇଙ୍କ ଆଲବମ୍ ଦେଇଯିବ। ଭାଇଙ୍କର ମାନେ ଭିଡିଓ ଫିଡିଓ ସବୁ ରେଡି ହେଇଯାଇଛି, ଭାଇକି ଦିଆହବ। ଭାଇକି ପଚାରିବା ଆଉ କାମ କେମିତି ରହିଲା, ଏ କାମ କେମିତି ରହିଲା?
କାମ ବହୁତ ଭଲ ରହିଲା। ମୁଁ ଇନଷ୍ଟାଗ୍ରାମରେ ଦେଖିକି ଏନ୍ଏନ୍ ଫଟୋଗ୍ରାଫି କଣ୍ଟାକ୍ଟ କରିଥିଲି। ତ ତାଙ୍କର ଏନ୍ଏନ୍ ଇଭେଣ୍ଟସ ଫଟୋଗ୍ରାଫି ଦେଖିଥିଲି, କାମ ବହୁତ ଭଲ ରହିଲା। ଗୋଟେ ପ୍ରୋବ୍ଲେମ ଫଟୋଗ୍ରାଫି କଣ କି, ମାନେ ଯିଏ ଯାହାକୁ ଦିଅନ୍ତି ସିଏ ବହୁତ ଲେଟ୍ କରନ୍ତି, ଟ୍ରେଣ୍ଡିଂ କାମ କରିପାରନ୍ତିନି। କିନ୍ତୁ ଏ ପିଲାଟି ବଢିଆ କାମ କରୁଛି, ମାନେ ବହୁତ ଭଲ ଏଡିଟିଂ, ଯେମିତି ଆଜିକାଲି ଟ୍ରେଣ୍ଡ ଯୋଉମାନେ ଯେମିତି ଖୋଜୁଛନ୍ତି, ବହୁତ ଭଲ କାମ। ତାଙ୍କ ବଡ ଭାଇଙ୍କର ବି ବହୁତ, ମାନେ ଗୋଟେ ଜିନିଷ ହଉଛି କି ବିହେଭିୟରଟା ବହୁତ ଭଲ ଆଉ କାମଟା ଟାଇମଲି କରିକି ଦଉଛନ୍ତି। ଆଉ ଯେତେବେଳେ ଯଦି କଲ୍ କଲେ ଏଇଟା କେମିତି ହବ, ଟିଜର ହଉ କି ଇନଭିଟେସନ ହଉ, ସବୁ ଟାଇମଲି ଦେଇଛନ୍ତି। ତ ମୁଁ ରେକମେଣ୍ଡ କରିବି କି ଏନ୍ଏନ୍ ଫଟୋଗ୍ରାଫି, ତାଙ୍କର ଏନ୍ଏନ୍ ଇଭେଣ୍ଟସ ବି ଗୋଟେ, ଯୋଉଥିରେ ସେମାନେ ଗରିଲା, ପାଣ୍ଡା ଆଉ ଯେତିକି ଇଭେଣ୍ଟସ ଆଇଟମ ସମସ୍ତେ ଦଉଛନ୍ତି, ସେମାନେ ପ୍ରୋଭାଇଡ କରୁଛନ୍ତି ଆଉ ବହୁତ କମ ରେଟରେ। ବର୍ତ୍ତମାନ ଯେମିତି ମାର୍କେଟରେ ଗୋଟେ ଚାଲିଛି ଫଟୋଗ୍ରାଫିର ଗୋଟେ ହ୍ୟୁଜ ଆମାଉଣ୍ଟ ରେଟ୍, ତ ଏନ୍ଏନ୍ ଫଟୋଗ୍ରାଫିର ଗୋଟେ ଖାସିୟତ ହଉଛି କଣ, ମାନେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଲୋକଙ୍କୁ ଆଫୋର୍ଡ କରିପାରିବ। ତ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ, ଏନ୍ଏନ୍ ଫଟୋଗ୍ରାଫିକୁ ଆପଣଙ୍କ ସ୍ପେଶାଲ ଇଭେଣ୍ଟରେ ଇନଭାଇଟ୍ କରନ୍ତୁ ଆଉ ନିଜେ ଏକ୍ସପିରିଏନ୍ସ ନିଅନ୍ତୁ କି ଏନ୍ଏନ୍ ଫଟୋଗ୍ରାଫି କେମିତି ତାର କାମ କରୁଛି। Thank you so much.
ଆଉ ଭାଇଙ୍କର ଦିଟା ଗିଫ୍ଟ ଅଛି। ଆଉ ଫାର୍ଷ୍ଟ ଗିଫ୍ଟ
ଏଇଟା ଗୋଟେ ସେମାନେ ଗିଫ୍ଟ ଦେଇଛନ୍ତି, ଯୋଉଟା ବହୁତ ଖୁବ ସୁନ୍ଦର ଲାଗୁଛି।
ତା ସହିତ ଗୋଟେ
ଆଉ ଗୋଟେ ଦେଇଛନ୍ତି ଏଇଟା, ମାନେ ସେ ଭାଇ ଭାଉଜଙ୍କ ପାଇଁ ଗୋଟେ ଫଟୋ ଫ୍ରେମଟେ, ତା ସହିତ ଗୋଟେ ପେନ୍ ଡ୍ରାଇଭ କଭର।
ଆଉ
ତ thank you NN photography. ମୋ ଭାଇ ବାହାଘରକୁ ଡାକିଥିଲି, ଯୋଉଟା ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। Thank you so much. ଆଉ ଆପଣଙ୍କୁ କହିବି, ଆପଣମାନେ ବି ଏନ୍ଏନ୍ ଫଟୋଗ୍ରାଫିକୁ ଡାକନ୍ତୁ ଆପଣଙ୍କ ସ୍ପେଶାଲ ଇଭେଣ୍ଟସ ପାଇଁ, ବାହାଘର, ବ୍ରତଘର, ରିଙ୍ଗ ସେରିମନି, ଯୋଉଥିପାଇଁ ବି ଡେଫିନେଟଲି 100% ବହୁତ ଭଲ କାମ ପାଇବେ, ଭଲ ରେଜଲ୍ଟ ପାଇବେ, ଟ୍ରେଣ୍ଡିଂ କାମ ପାଇବେ ଆଉ ପଇସା ବି ବହୁତ କମରେ ପାଇବେ। Thank you.